ବନ୍ଧୁଗଣ, ଆଜିର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଆଉ ଗୁରୁତର ମଧ୍ୟ, ଯେ ଯେଉଁମାନେ ଭାବୁଥିବେ ଯେ Shah commission, MB Shah, justice MB ଶାହାଙ୍କର କମିଶନ ବସିବା ଆଉ ରିପୋର୍ଟ ଦେବା ସମୟଠାରୁ ବୋଧହୁଏ ଓଡ଼ିଶାରେ ଆଉ ଖଣି ଦୁର୍ନୀତି ବା ମାଇନିଂ ସ୍କାମ୍ ଚାଲୁନାହିଁ, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ। ନବୀନ ବାବୁ ମାଇନର ମିନେରାଲ ଜରିଆରେ ଖଣି ଖାଦାନର ଲୁଟ୍ ଯେଉଁ ଚାଲିଛି ତାକୁ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ତାର ସବୁଠାରୁ ବଡ଼ ଉଦାହରଣ ହେଲା କି ଡଙ୍କାରୀ ପାହାଡ଼ରେ ଯେଭଳି ଭାବେ, କେବଳ ଗୋଟିଏ ଉଦାହରଣ, ଯେ କିଭଳି ଶହ ଶହ କୋଟି ଟଙ୍କାର ଘୋଟାଲା ହେଇଛି। ଏ ପ୍ରସଙ୍ଗକୁ ଆପଣମାନେ ଗଣମାଧ୍ୟମରେ ବିଗତ କିଛି ଦିନ ହେଲା ପ୍ରମୁଖ ଭାବରେ ଖବର ପ୍ରସାରଣ କରିଛନ୍ତି। ହେଲେ ଯେଉଁ ପ୍ରସଙ୍ଗକୁ ନେଇକି ପ୍ରଦେଶ କଂଗ୍ରେସ ଆଜିର ସାମ୍ବାଦିକ ସମ୍ମିଳନୀ ଡାକିଛି, ଏଥିରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଅତି ଦୃଢ଼ ଭାବରେ ଆଉ କଠୋର ଭାବରେ ରାଜ୍ୟ ସରକାରଙ୍କର ଆଉ ପ୍ରଶାସନର ମତିଗତିକୁ ଆଉ ତାଙ୍କର କାର୍ଯ୍ୟଧାରାକୁ ସମାଲୋଚନା କରିଛନ୍ତି ଆଉ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସରକାର ଆଉ ପ୍ରଶାସନ ଆଉ ତାର ଅଧିକାରୀମାନେ ମଧ୍ୟ ଦୋଷୀ ବା ଅଭିଯୁକ୍ତ, ସ୍ପଷ୍ଟ ଭାବରେ କୁହାଯାଇଛି। ତା ସତ୍ତ୍ୱେ କିଭଳି ଭାବେ ସରକାରୀ ପ୍ରୋତ୍ସାହନରେ ଏ ଖଣି ଖାଦାନର ଘୋଟାଲା ଚାଲିଛି, ଆଉ ତାହା ପୁଣି ବିଜୁ ଜନତା ଦଳର ନେତା, ତାଙ୍କର ନବୀନ ବାବୁଙ୍କ ଦଳ ଭାଇ ଆଉ ଦଳପତି ଆଉ ତାଙ୍କର ପ୍ରଶାସନିକ ଅଧିକାରୀଙ୍କର ମିଲିଭଗତରେ ଚାଲିଛି, ତାର ସମସ୍ତ ପ୍ରମାଣ ଆଜିର ଏ ପ୍ରେସ୍ କନଫରେନ୍ସରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆପଣମାନଙ୍କ ସମ୍ମୁଖରେ ରଖାଯିବ। ପ୍ରଥମ କଥା, 4 ଜାନୁଆରୀ 2019ରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଡଙ୍କାରୀ ପାହାଡ଼ର ଯେଉଁ ଘୋଟାଲା ହେଇଛି, ଯେଉଁ ବ୍ଲାକ୍ ଷ୍ଟୋନ୍ କ୍ୱାରିକୁ ନେଇକି ଯେଉଁ ସ୍କାମ୍ ହେଇଛି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଲେ ଯେ ୟା ପୂର୍ବରୁ ମଧ୍ୟ କହିଛନ୍ତି ଯେ ୱାଗନ ବ୍ଲାଷ୍ଟିଂ ହେଇପାରିବ ନାହିଁ। କଲେକ୍ଟର ଆଉ ତହସିଲଦାରଙ୍କର ମୂଳ କର୍ତ୍ତବ୍ୟ ହେଲା they will stop, no quarry holder shall operate any wagon blasting in the interest of safety of the people. ତା ସତ୍ତ୍ୱେ ହେଲା ଏବଂ ଏଥିସହିତ ଏନଭାୟରମେଣ୍ଟାଲ ବା ପରିବେଶର କିଭଳି ଭାବେ କ୍ଷତି ହେଲା, ଆଉ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ରିପୋର୍ଟଟି ଦେଇଛନ୍ତି ତାହା କେବଳ ପରିବେଶକୁ ଦେଖିକି ଆଜ୍ଞା। ଆଉ ଯଦି ପୁରା ମାଇନିଂର ପୁରା ସ୍କାମକୁ ଆପଣ ଦେଖିବେ, ଇଏ 1000 କୋଟି ପାଖକୁ ପଳେଇଯିବ। ଆପଣମାନେ ଖବର ପ୍ରସାରଣ କରିଛନ୍ତି, ତାକୁ ମୁଁ ଦୋହରାଇବାକୁ ଚାହୁଁନାହିଁ ଯେ ଭୁଲ କଲା ଜଣେ ଲିଜ୍ଧାରୀ ମନ ଇଚ୍ଛା ବ୍ଲାଷ୍ଟିଂ କଲା, କ୍ୱାରି କଲା, ଖାଦାନ ଖନନ କଲା ଆଉ ବେଆଇନ ଭାବରେ ତାକୁ ଚାଲାଣ କଲା, ସେଥିପାଇଁ ଯେଭଳି ଭାବେ ପରିବେଶ ନଷ୍ଟ ହେଲା, ସରକାରଙ୍କୁ କହିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେ ଆପଣ 25 କୋଟି ଟଙ୍କା ଦାଖଲ କରିବେ ରିଷ୍ଟୋରେସନ ପାଇଁ। ଇଏ ଏକ ବିରଳ ଘଟଣା। ସରକାରଙ୍କର ବା ନବୀନ ବାବୁଙ୍କର ତାଙ୍କର ଦଳ ଭାଇ ପ୍ରତି ଏଭଳି ଦୁର୍ବଳତା ଯେ ସିଏ ଯାହା ମଧ୍ୟ କଲେ ନବୀନ ବାବୁ ଏଥିପାଇଁ ସରକାରୀ ଅର୍ଥ ଦେବେ, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି। ଏପର୍ଯ୍ୟନ୍ତ ସମ୍ପୃକ୍ତ ଯିଏ ଲିଜ୍ଧାରୀ ଶ୍ରୀବାସ ଜେନା, ତାଙ୍କ ବିରୋଧରେ କାହିଁକି ରାଜ୍ୟ ପ୍ରଶାସନ ଏଯାଏ ଚୁପ୍, ଜିଲ୍ଲା ପ୍ରଶାସନ ଚୁପ୍, ୟାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ତାର କାରଣ ହେଲା ଏ ବନ୍ଧୁ ହେଉଛନ୍ତି ଯିଏ ଲିଜ୍ ପଟ୍ଟାଧାରୀ ହେଉଛନ୍ତି ବିଜୁ ଜନତା ଦଳର ଜଣେ କର୍ମୀ ଆଉ ନେତା। ସେ ବିଜେଡିର ପୂର୍ବତନ ବ୍ଲକ ସଭାପତି ରହିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ହେଇଛନ୍ତି। ଆଉ ତାଙ୍କର କିଛି ଫଟୋ ସଭା ସମିତିରେ ନବୀନ ବାବୁଙ୍କ ସହିତ ଆଉ ପୂର୍ବତନ ସମ୍ପୃକ୍ତ ଅଞ୍ଚଳର ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସହିତ ସମ୍ପର୍କ ମଧ୍ୟ, ଏକଥା ସମସ୍ତେ ଜାଣିଛନ୍ତି। ମୁଁ କେବଳ ଗୋଟିଏ ଫଟୋ ଆପଣଙ୍କୁ ଦେଖାଉଛି। ଏ ଫଟୋ କୌଣସି ସେଲ୍ଫି ଫଟୋ ନୁହଁ। ଅନେକ ସମୟରେ ନେତାଙ୍କ ପାଖରେ ବହୁ ଲୋକ ସେଲ୍ଫି ଉଠାଇ ଦିଅନ୍ତି, ତାକୁ ଯୋଡ଼ିକି ଆମେ ସେ ବ୍ୟକ୍ତି ମଧ୍ୟ ଜାଣିନଥିବେ, କାହିଁକିନା ବହୁ ସମର୍ଥକ ଆସନ୍ତି, ଶୁଭେଚ୍ଛୁ ଆସନ୍ତି, ତାଙ୍କ ସାମ୍ନାରେ କିଏ ଜଣେ ସେଲ୍ଫି ନେଇଯାଏ, ତା ଅର୍ଥ ନୁହେଁ ସମ୍ପୃକ୍ତ ନେତାଙ୍କର ସେ ବ୍ୟକ୍ତି ସହିତ କିଛି ଅନ୍ତରଙ୍ଗ ବା ସମ୍ପର୍କ ରହିଛି। ଇଏ ଫଟୋ ହେଉଛି ସଭାର ଫଟୋ। ଏକ ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଳା ଚଷମା ଧରି ପିନ୍ଧିଥିବା ବ୍ୟକ୍ତି ହେଉଛନ୍ତି ଶ୍ରୀବାସ ଜେନା, ଯିଏକି ସମ୍ପୃକ୍ତ ଡଙ୍କାରୀ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ପାଖରେ ରହିଛନ୍ତି ସ୍ୱର୍ଗତ କଳ୍ପତରୁ ଦାସ।
ଇଏ ଦଳ ଭାଇଙ୍କ ସହିତ ଏତେ ନିବିଡ଼ ସମ୍ପର୍କ ନଥିଲେ। ଏକ ସଭା ମଞ୍ଚ ଉପରେ ନବୀନ ବାବୁ ଯୋଉ ଜାଗାରେ ବସନ୍ତି, ତାଙ୍କ ଚେୟାର 2 ଫୁଟ ପର୍ଯ୍ୟନ୍ତ ମନ୍ତ୍ରୀ ଆସିପାରନ୍ତି ନାହିଁ। 2 ଫୁଟ ବାଁ, 2 ଫୁଟ ଡାହାଣ ପଟ, 2 ଫୁଟ ପଛ, ଏ ପାଖରେ କେହି ବସନ୍ତି ନାହିଁ। ଇଏ ତାଙ୍କର ସଭା ସମିତିର ଚେୟାର ଆରେଞ୍ଜମେଣ୍ଟ ବା କୁର୍ସୀ ଆରେଞ୍ଜମେଣ୍ଟକୁ ଯେକୌଣସି ଫଟୋ ଆପଣ ଦେଖନ୍ତୁ, ଏଥିରେ ଜାଣିପାରିବେ। କିନ୍ତୁ ଏଇ ଯୋଉ ଫଟୋଟି ଦର୍ଶାଉଛି ଯେ ଡଙ୍କାରୀ ପାହାଡ଼ର ଯେ ମୁଖ୍ୟ ଅଭିଯୁକ୍ତ, ତାଙ୍କ ପ୍ରତି ଏ ରାଜ୍ୟର ସର୍ବୋଚ୍ଚ ପ୍ରଶାସନକର୍ତ୍ତାଙ୍କର ରହିଛି ସମର୍ଥନ ଏକ। ଏ ବ୍ୟକ୍ତି ହେଉଛନ୍ତି ବିଜୁ ଜନତା ଦଳର କର୍ମୀ, ଅର୍ଥାତ୍ ଦଳପତିଙ୍କର ତାଙ୍କ ପ୍ରତି ରହିଛି ଆଶୀର୍ବାଦ ଦୁଇ। ତୃତୀୟରେ ସମ୍ପୃକ୍ତ ଅଞ୍ଚଳର ଜନପ୍ରତିନିଧି ବା ବିଧାୟକ ଏଙ୍କର ସିଧାସଳଖ ପ୍ରୋତ୍ସାହନର ଅଭିଯୋଗ ଏଇଥିପାଇଁ ଆସୁଛି। ପ୍ରଥମେ ସ୍ୱର୍ଗତ କଳ୍ପତରୁ ଦାସ, ଆଉ ଏବେ ଯେ ବିଧାୟକ ରହିଛନ୍ତି ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ନିରବତା ଦର୍ଶାଉଛି ଯେ ତାଙ୍କ ଅଞ୍ଚଳରେ ଏଭଳି ଅନ୍ଧାଧୁନ ଶହ ଶହ କୋଟି ଟଙ୍କାର ଖଣି ସ୍କାମ ହେଲା, କିନ୍ତୁ ବିଧାୟକ କାହିଁକି ନୀରବ ରହିଛନ୍ତି? ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସରକାରଙ୍କୁ ଦାୟୀ କରିକି ସରକାର 25 କୋଟି ଟଙ୍କା ଭରଣା କରନ୍ତୁ ବୋଲି କହିସାରିବା ପରେ ଚୁପ୍ ରହିଛନ୍ତି। କେବଳ ଏତିକି ନୁହଁ, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଲେ ଯେ ଏ ଘଟଣାରେ the state machinery is required to compensate for their negligence and failure, which may act as deterrent against the officers who neglected their basic duty of protecting the environment or colluded, quote unquote, or colluded with the polluters and law violators. ଅଧିକାରୀ ମାନେ ଯେଉଁମାନେ ଆଇନକୁ ଭାଙ୍ଗିଛନ୍ତି, ଏମାନଙ୍କ ସହିତ ସହଯୋଗ ରକ୍ଷା କରିଛନ୍ତି, ବନ୍ଧୁତା ରକ୍ଷା କରିଛନ୍ତି, ପ୍ରୋତ୍ସାହନ ଯୋଗାଇଛନ୍ତି ଭାଙ୍ଗିବା ପାଇଁ। ତେଣୁ କହିଲେ ଏ ବାବଦରେ ଆପଣ ସିଧାସଳଖ ଯେଉଁମାନେ, thus the state cannot avoid its responsibility for the damage caused to the environment. ଏ ସମ୍ପର୍କରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। Now we are coming to the point ଯୋଉ କଥାକୁ ଗଣମାଧ୍ୟମର ପ୍ରତିନିଧିମାନେ ଟିକେ ହାଇଲାଇଟ୍ କରନ୍ତୁ, କାରଣ ଯୋଉ କଥା ମୁଁ କହିଲି ଏ କଥା ଗଣମାଧ୍ୟମ କହିସାରିଛନ୍ତି। Now we are coming to the point that how the state government has helped the violators and the colluders work in tandem. ଏମାନେ ମିଳିମିଶିକି କିଭଳି ଭାବେ ଘୋଟାଲାକୁ ଅଞ୍ଜାମ ଲଗେଇଛନ୍ତି, ଏଇ ଘଟଣାଟାକୁ ଏଷ୍ଟାବ୍ଲିଶ କରାହବ। ଇଏ ହେଉଛି 2016 ମସିହାର କଲେକ୍ଟର ଯାଜପୁରଙ୍କର ଚିଠି, 23/8/2016, ଚିଠି ନମ୍ବର 35323। ଏଥିରେ ପ୍ରଥମେ କଲେକ୍ଟର 10 ଜଣ ଆର୍ଆଇଙ୍କର ଚିଠା ଦେଲେ ଯେ ଏ ଆର୍ଆଇ ମାନେ 10 ଜଣ ଆର୍ଆଇ ସେମାନଙ୍କର କାର୍ଯ୍ୟ ଠିକ ଠାକ କରିନାହାନ୍ତି। ଏକଥା ପର୍ଯ୍ୟାପ୍ତ ନଥିଲା। ଏଡ଼େ ବଡ଼ ଘୋଟାଲା କେବଳ ଆର୍ଆଇଙ୍କ ଦ୍ୱାରା ବା ଆର୍ଆଇଙ୍କ ସାଣ୍ଟଗାଣ୍ଟ ଦ୍ୱାରା ସମ୍ଭବ, ଏହାକୁ ନେଇ ଉଠିଲା ଆପତ୍ତି। ଏବଂ ଆପତ୍ତି ଉଠିବା ପରେ ବାଧ୍ୟ ହୋଇକି ପୁଣି ପରବର୍ତ୍ତୀ ସମୟରେ କଲେକ୍ଟର ଯାଜପୁର ଆଉ ଏକ ଚିଠି କଲେ। Look how the collector has tried to whitewash or hoodwink the entire thing, scam. ପ୍ରଥମେ ଆର୍ଆଇଙ୍କ କଥା କହିଲେ, ଅନ୍ୟମାନଙ୍କ କଥା କହିଲେ ନାହିଁ। ଯେତେବେଳେ ଏହାକୁ ନେଇ ତନାଘନା ହେଲା, ଆର୍ଆଇ 3381 ଆଉ ଗୋଟେ ଚିଠି ଦେଲେ ଏବଂ ପରବର୍ତ୍ତୀ ଚିଠିରେ କଲେକ୍ଟର ବାଧ୍ୟ ହେଲେ ତହସିଲଦାରଙ୍କ କଥା କହିବା ପାଇଁ। ଏଥିରେ 10 ଜଣ ତହସିଲଦାର ଯେଉଁମାନେ ଧର୍ମଶାଳା ବ୍ଲକରେ କାମ କରିଛନ୍ତି, ଏ 10 ଜଣ ତହସିଲଦାର ଅଭିଯୁକ୍ତ ତହସିଲଦାରଙ୍କ ନାଁକୁ ବାହାର କଲେ ଆଉ ଚିଠି ଦେଲେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏତିକି ଯଥେଷ୍ଟ ହେଲା ନାହିଁ ଯେ କେବଳ ତହସିଲଦାରଙ୍କ ଦ୍ୱାରା ଯେ ଏଭଳି ଏକ ବିରାଟ ସ୍କାମ ପସିବଲ, ଏକୁ କେହି ବିଶ୍ୱାସ କଲେ ନାହିଁ ଏବଂ ଏକୁ ନେଇ ମଧ୍ୟ ବହୁ ଆପତ୍ତି ଉଠିଲା। ଶେଷରେ କଲେକ୍ଟର ମହୋଦୟ ବାଧ୍ୟ ହେଲେ ଯେ ଏଥିରେ ସବ୍ କଲେକ୍ଟର ମାନେ ମଧ୍ୟ ସାମିଲ ଅଛନ୍ତି ବା ତାଙ୍କ ଭୂମିକା ମଧ୍ୟ ସନ୍ଦେହରେ, ଏମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିନାହାନ୍ତି। ତେଣୁ 6 ଜଣ ସବ୍ କଲେକ୍ଟରଙ୍କ ନାଁ ବାହାରିଲା, ଯେଉଁମାନେ ବିଭିନ୍ନ ସମୟରେ ଏ ଡଙ୍କାରୀ ପାହାଡ଼ର ଲିଜ୍ ଦିଆଯିବା ଠାରୁ ଆରମ୍ଭ କରି 2018 ପର୍ଯ୍ୟନ୍ତ ଇଏ 6 ଜଣ ସବ୍ କଲେକ୍ଟରଙ୍କ ନାଁ ବାହାର କଲେ, ଏମାନେ ମଧ୍ୟ ଅଭିଯୁକ୍ତ ଅଛନ୍ତି। କିନ୍ତୁ ଏନଜିଟିର ଚିଠି ସ୍ପଷ୍ଟ ଭାବରେ କହୁଛି ଯେ ଯଦି ଭୁଲ ଧରାଯିବ, 2002 ପରଠାରୁ ଯେବେଠାରୁ ଖୋଳା ଆରମ୍ଭ ହେଲାଣି, ଯାଜପୁର ଜିଲ୍ଲାର ଯେଉଁମାନେ ଜିଲ୍ଲାପାଳ ରହିଛନ୍ତି ସେମାନେ ସେମାନଙ୍କର ଦାୟିତ୍ୱ ନିଜ ମୁଣ୍ଡରୁ କାଢ଼ି ପାରିବେ ନାହିଁ। ଅର୍ଥାତ୍ କଲେକ୍ଟର ଯେଉଁ ଚିଠାଟି କରୁଛନ୍ତି, ଏକଥା କୁହାଯାଇଛି ଚିଫ ସେକ୍ରେଟାରୀ, ଅର୍ଥାତ୍ Chief Secretary will make a report ଯେଉଁ ଜାଗାରେ କି କଲେକ୍ଟରଙ୍କୁ ୱିଲ୍ ସେମାନେ ତାଙ୍କୁ ଉତ୍ତରଦାୟୀ କରାଇବେ। ଏ ଜାଗାରେ ଯାହା ବିରୋଧରେ ଅଭିଯୋଗ, ଏ ବ୍ୟକ୍ତି ନିଜେ ଜଜ୍ ହେଇଗଲେ। ଅର୍ଥାତ୍ ଯାଜପୁର ଜିଲ୍ଲାର କଲେକ୍ଟରଙ୍କ ବିରୋଧରେ ହେଉଛି ଅଭିଯୋଗ, ଯାଜପୁର ଜିଲ୍ଲାର କଲେକ୍ଟର ନିଜେ ରିପୋର୍ଟ ଦେଉଛନ୍ତି, ସମସ୍ତଙ୍କୁ ଦେଲେ, ସବ୍ କଲେକ୍ଟରଙ୍କ ପାଖରେ ଅଟକିଗଲା କିଭଳି? ଫାଇନାଲ ମାଇନାଲ ମିନେରାଲରେ ଏ ଯେଉଁ ସିଗ୍ନେଚରରେ ଫାଇନାଲ ଅଥରିଟି କିଏ ଜିଲ୍ଲାରେ? ଇଏ ହେଉଛନ୍ତି ଜିଲ୍ଲାପାଳ ମହୋଦୟ। ଜିଲ୍ଲାପାଳ କାହିଁକି ଏଭଳି ଏକ ବିରାଟ ସ୍କାମ ଚାଲିଛି କାହିଁକି ଲୁଚେଇକି ରଖିଥିଲେ?